ଜୟ ଜଗନ୍ନାଥ ବନ୍ଧୁମାନେ, ସୁନ୍ଦର ସକାଳର ସୁନ୍ଦର ଅଭିବାଦନ ଜଣାଇବା ସହିତ ଜୀବନ ଦର୍ଶନ ସମସ୍ୟା ସମାଧାନ ଭିତ୍ତିକ ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ଆଜି ସେପ୍ଟେମ୍ବର ମାସ 9 ତାରିଖ, ଆଉ ଆଜି ଦିନଟି ଆମ ଭାରତୀୟମାନଙ୍କ ପାଇଁ ନିହାତି ଏକ ଗର୍ବ ଆଉ ଗୌରବର ଦିନଟିଏ। କାହିଁକି ନା ଆଜି ଆମେ ଆମ ଦେଶରେ ଆୟୋଜନ କରୁଛେ G20ର ସମ୍ମିଳନୀ, ଯେଉଁଥିରେ ଯୋଗ ଦେବା ପାଇଁ ଦେଶ ବିଦେଶରୁ ବିଭିନ୍ନ ପ୍ରଭାବଶାଳୀ ରାଷ୍ଟ୍ରମୁଖ୍ୟ ଛୁଟି ଆସୁଛନ୍ତି। ଆଉ ଆଜିର ଏଇ ପରିପ୍ରେକ୍ଷୀରେ ଆମକୁ ବାରମ୍ବାର ଆମ ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul Kalam ସାର୍ଙ୍କର ସେଇ ସ୍ୱପ୍ନକୁ ନେଇ କହିଥିବା କଥାଗୁଡ଼ିକ ବାରମ୍ବାର ମନେ ପଡ଼ିଯାଉଛି। ସେଇ କଥାଗୁଡ଼ିକୁ ନେଇ ଆଜିର ମୋ ମଧୁପଦୀ ଆମ ପାଇଁ କ'ଣ କହିବା ପାଇଁ ଚାହୁଁଛି, ଆସନ୍ତୁ ଶୁଣିନେବା। ଶୋଇ ଶୋଇ ଯେତେ ସପନ ଦେଖ, ଭାଙ୍ଗିବ ରାତି ପାହିଲେ। ଶୋଇ ଶୋଇ ଯେତେ ସପନ ଦେଖ, ଭାଙ୍ଗିବ ରାତି ପାହିଲେ। ସପନ ଦେଖିଲେ ଖୋଲା ଆଖିରେ, ସତ ହୁଏ ସେ ସକାଳେ ମଧୁରେ, ସତ ହୁଏ ସେ ସକାଳେ। ବନ୍ଧୁମାନେ, ଆମେ ଶୋଇ ଶୋଇ ଯେତେବେଳେ ସ୍ୱପ୍ନ ଦେଖୁ, ରାତି ପାହିବା ମାତ୍ରେ ସେଇ ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଏ। କିନ୍ତୁ ଯେତେବେଳେ ଆମେ ଖୋଲା ଆଖିରେ କିଛି ସ୍ୱପ୍ନ ଦେଖୁ, ତେବେ ସେ ସ୍ୱପ୍ନକୁ ସତ କରିବା ପାଇଁ ପ୍ରାଣପଣେ ଉଦ୍ୟମ ନିଶ୍ଚୟ କରୁ। ଦିନ ଥିଲା ଯେତେବେଳେ ଆମ ଦେଶକୁ ପର୍ଯ୍ୟଟକମାନେ ଛୁଟି ଆସୁଥିଲେ। କ'ଣ ଦେଖିବା ପାଇଁ? ଦେଖିବା ପାଇଁ ଯେ ଗରିବର ଭାରତ, ଗରିବର ଚିତ୍ର କିପରି ଦେଖାଯାଉଛି, ପୁଅର ଇଣ୍ଡିଆ କେମିତି ଦେଖିବା ପାଇଁ। ଆଉ ସେତେବେଳେ ସେମାନେ ଆମର ଏଇସବୁ ଚିତ୍ର ଗୁଡ଼ାକୁ ନିଜ କ୍ୟାମେରାରେ ଉତ୍ତୋଳନ କରି ବିଶ୍ୱ ଦରବାରରେ ଦେଖାଇ ଦେବା ପାଇଁ କୁଣ୍ଠାବୋଧ ମଧ୍ୟ କରୁନଥିଲେ। କିନ୍ତୁ ଆଜି ମଧ୍ୟ ପର୍ଯ୍ୟଟକମାନେ ଛୁଟି ଆସୁଛନ୍ତି ଆମ ଦେଶକୁ ଦେଖିବା ପାଇଁ ଯେ ଚନ୍ଦ୍ରଯାନ 3କୁ ସଫଳତାର ସହିତ ଉତ୍କ୍ଷେପଣ କରିଥିବା ସଫଳ ରାଷ୍ଟ୍ର ଭାରତ କିପରି, ଦେଖିବା ପାଇଁ ଯେ ଆଦିତ୍ୟ L1 launch କରିଥିବା ସଫଳ ରାଷ୍ଟ୍ର ଭାରତ କିପରି, ଆଉ G20 ସମ୍ମିଳନୀକୁ ଆୟୋଜିତ କରିଥିବା ସଫଳ ରାଷ୍ଟ୍ର ଭାରତ କିପରି। ବନ୍ଧୁମାନେ, ବିଶ୍ୱ ଦରବାରରେ ଆଜି ଆମେ ନିଜକୁ କାହିଁ କେତେ ଆଗରେ ନେଇ ଠିଆ କରିଦେଇ ପାରିଛେ, ଅନେକ କିଛି ଉଦାହରଣ ଅଛି। ସେସବୁ କେମିତି ହୋଇପାରିଛି? କେବଳ ସେଇ ସ୍ୱପ୍ନ ଯୋଗୁଁ, ଯାହା ଆମେ ଖୋଲା ଆଖିରେ ଦେଖିଛେ ଆଉ ତାକୁ ସତ କରିବା ପାଇଁ ବାରମ୍ବାର ଚେଷ୍ଟା କରିଛେ। ତେବେ ଆସନ୍ତୁ ଆଜି ପୁଣି ଥରେ ଆମେ ପଣ ନେବା ଯେ ଆଉ ଶୋଇ ଶୋଇ ସ୍ୱପ୍ନ ଦେଖିବା ନାହିଁ କି ସେଇ ସ୍ୱପ୍ନକୁ ଭାଙ୍ଗିବାକୁ ଦେବା ନାହିଁ। ବର୍ତ୍ତମାନ ଆମେ ଖୋଲା ଆଖିରେ ସ୍ୱପ୍ନ ଦେଖିବା, ଯାହାକୁ ସତ କରିବା ପାଇଁ ଆମେ ଆମର ପ୍ରାଣପଣେ ଉଦ୍ୟମ କରିବା, ଚେଷ୍ଟା କରିବା, ଆଉ ତାପରେ ସଫଳ ହୋଇ ଗର୍ବର ସହିତ କହିବା, ହଁ, ମୁଁ ଭାରତୀୟ, ଯିଏ ସ୍ୱପ୍ନ ଦେଖିପାରେ ଆଉ ତାକୁ ସତ ବି କରିପାରେ। କାହିଁକି ନା ମୁଁ ଶୋଇ ଶୋଇ ସ୍ୱପ୍ନ ଦେଖେନି, ମୁଁ ଖୋଲା ଆଖିରେ ସ୍ୱପ୍ନ ଦେଖେ। ଆମ ସମସ୍ତଙ୍କ ଦିନ ସାଫଲ୍ୟ ମଣ୍ଡିତ ହେଉ, ଏହି ଶୁଭକାମନା ସହିତ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।